ପାକିସ୍ତାନରେ ନଗଦ ସଙ୍କଟ ମଧ୍ୟରେ ମୁଦ୍ରାସ୍ଫୀତି ବେଲଗାମ ହୋଇପଡ଼ିଛି। ଖାଦ୍ୟ ସାମଗ୍ରୀ, ଇନ୍ଧନ ସାମଗ୍ରୀର ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିବା ସହିତ ମୁଦ୍ରାସ୍ଫୀତି ପୂର୍ବବର୍ଷ ତୁଳନାରେ ପ୍ରାୟ 31% ବୃଦ୍ଧି ପାଇଛି। ପାକିସ୍ତାନ ପରିସଂଖ୍ୟାନ ବ୍ୟୁରୋ ଦେଶର 17ଟି ପ୍ରମୁଖ ସହରର 50ଟି ବଜାରରୁ ସଂଗୃହୀତ 51ଟି ଜରୁରୀ ଦ୍ରବ୍ୟର ମୂଲ୍ୟ ଗତିବିଧି ଉପରେ ଆଧାର କରି ଏହାର ରିପୋର୍ଟ ପ୍ରସ୍ତୁତ କରିଛି। ପାକିସ୍ତାନର ଲୋକଙ୍କୁ ପିଆଜ ଏବଂ ଟମାଟୋ ଭଳି ଅତ୍ୟାବଶ୍ୟକ ପନିପରିବା ପାଇଁ ଅଧିକ ମୂଲ୍ୟ ଦେବାକୁ ପଡୁଛି। ଡନ୍ ଖବରକାଗଜର ରିପୋର୍ଟ ଅନୁଯାୟୀ, ପାକିସ୍ତାନର ଅନେକ ସହରରେ ପିଆଜ କିଲୋଗ୍ରାମ ପିଛା 260ରୁ 280 ଟଙ୍କାରେ ବିକ୍ରି ହେଉଛି। ଅନେକ ସହରର ଟମାଟୋ କିଲୋଗ୍ରାମ ପିଛା 80ରୁ 90 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ସେପରି ଅଣ୍ଡା ଏକ ଡଜନର ଦାମ 330 ଟଙ୍କା, ଚିକେନ୍ 1 କିଲୋଗ୍ରାମ 650 ଟଙ୍କା, ପେଟ୍ରୋଲ ଲିଟର ପିଛା 215 ଟଙ୍କା, ଡିଜେଲ ଲିଟର ପିଛା 228 ଟଙ୍କା, କ୍ଷୀର ଲିଟର ପିଛା 190, ଘିଅ ପ୍ରତି କିଲୋଗ୍ରାମ 540, ତେଲ ଲିଟର 580, ଆଳୁ କିଲୋ ପିଛା 60ରେ ପହଞ୍ଚିଛି। ଉଲ୍ଲେଖନୀୟ କଥା ହେଉଛି, ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର କ୍ରମାଗତ ଭାବରେ ହ୍ରାସ ପାଉଛି। ପାକିସ୍ତାନର କେନ୍ଦ୍ରୀୟ ବ୍ୟାଙ୍କର ବୈଦେଶିକ ମୁଦ୍ରା ଭଣ୍ଡାର 5.576 ବିଲିୟନ ଡଲାରକୁ ଖସି ଆସିଛି। ଏହା 8 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଆସିଛି। ଦେଶରେ ବୈଦେଶିକ ମୁଦ୍ରା ଭଣ୍ଡାର କେବଳ 3 ସପ୍ତାହ ପାଇଁ ଆମଦାନୀ କରିବାକୁ ବାକି ଅଛି। ଅନ୍ୟପକ୍ଷରେ ପାକିସ୍ତାନର ଜନସାଧାରଣ ଋଣ ବର୍ଷରେ 22% ବୃଦ୍ଧି ପାଇଁ 51 ଟ୍ରିଲିୟନ ଟଙ୍କାରେ ପହଞ୍ଚିଛି। Bureau report, Abhay news Odisha.